ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ରଥଯାତ୍ରା ଅବସରରେ ସମସ୍ତଙ୍କୁ ଶୁଭକାମନା। ଗତ କ୍ଲାସ୍ରେ ଆମେ ବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟାର ବୀଜଗାଣିତିକ ଧର୍ମ, ଅପରିମେୟ ସଂଖ୍ୟା ଏସବୁ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ବାସ୍ତବ ସଂଖ୍ୟା ସେଟ୍ରେ ଯୋଗ ଓ ଗୁଣନ ସମ୍ବନ୍ଧୀୟ କିଛି ଅଧିକ ତଥ୍ୟ ସମ୍ପର୍କରେ ଆଲୋଚନା କରିବା। ଦେଖିବା, ଏଠାରେ କିଛି ବାସ୍ତବ ସଂଖ୍ୟା ସେଟ୍ରେ ଯୋଗ ଏବଂ ଗୁଣନ ସମ୍ବନ୍ଧୀୟ ଗୋଟେ କିଛି ନିୟମ ଦିଆଯାଇଛି। ପ୍ରଥମେ ଗୋଟେ ବିଲୋପନ ନିୟମ ଦିଆଯାଇଛି। ଯେମିତି ଦେଖିବା, ଯଦି x plus y equal to x plus z implies ଆମେ କହୁଛେ କ'ଣ? Y equal to Z. ଏଠି ଆମେ ଏଇଟା ଯୋଗର ବିଲୋପନ ନିୟମ କୁହାଯାଏ। ଯେମିତି x plus y equal to ଯଦି ଏକ୍ସ ପ୍ଲସ୍ ଜେଡ୍, ତେଣୁ ଆମେ ଏକ୍ସ ଦୁଇ ପଟ ଅଛି, ତେଣୁ ଏକ୍ସକୁ କ୍ୟାନସଲ୍ କରିଦେଉଛେ, ତେଣୁ ପାଇଲେ କ'ଣ? ୱାଇ ଇକ୍ୱାଲ୍ ଟୁ ଜେଡ୍। ଏହାକୁ ଆମେ ଯୋଗର ବିଲୋପନ ନିୟମ କୁହାଯାଏ। ଠିକ୍ ଅଛି, ଏଠି ଆସିଲା ଯୋଗର ବିଲୋପନ ନିୟମ। ସେମିତି ଯଦି ଆଉ ଗୋଟେ କଥା ଅଛି, ଯଦି y plus x equal to z plus x, ତେଣୁ ଏଠାରେ ଆମେ ମଧ୍ୟ ଉଭୟ ପାର୍ଶ୍ୱରେ ଏକ୍ସ ସମାନ ଅଛି, ତେଣୁ ଏକ୍ସ ଯଦି କ୍ୟାନସଲ୍ କରିଦେଇପାରିବା, ତେଣୁ ଆମେ ପାଇଲେ କ'ଣ ଏଠି ୱାଇ ଇକ୍ୱାଲ୍ ଟୁ ମଧ୍ୟ ଜେଡ୍। ଠିକ୍ ଅଛି, ଯଦି x plus y equal to x plus z କହୁଥିଲେ, ଏଠି y plus x equal to z plus x କହିଲେ, ତେଣୁ ଏଠି ଏକ୍ସ କ୍ୟାନସଲ୍ କଲେ, ତେଣୁ ୱାଇ ଇକ୍ୱାଲ୍ ଟୁ କ'ଣ? ଜେଡ୍। ଏହାକୁ ଯୋଗର ବିଲୋପନ ନିୟମ କୁହାଯାଏ। ସେମିତି ଦେଖିବା, ଆଉ ଗୋଟେ ନିୟମ ଅଛି। ଯଦି ଦେଖିବା ଏଠି କ'ଣ ଏକ୍ସ ଯଦି not equal to 0 ଏବଂ ଏକ୍ସ ୱାଇ ଇକ୍ୱାଲ୍ ଟୁ ଯଦି ଏକ୍ସ ଜେଡ୍, ତାହେଲେ ଆମେ କହିପାରିବା ୱାଇ ଇକ୍ୱାଲ୍ ଟୁ ଜେଡ୍। ଠିକ୍ ଅଛି, x into y equal to x into z, ଏଠାରେ ଏକ୍ସ ଉଭୟ ପାର୍ଶ୍ୱରେ ଗୁଣନ ହେଇକି ରହିଛି, ତେଣୁ ଏକ୍ସକୁ ଯଦି ଆମେ ଉଭୟ ପାର୍ଶ୍ୱରେ କ୍ୟାନସଲ୍ କରିବା, ତେଣୁ ପାଇଲେ କ'ଣ? ୱାଇ ଇକ୍ୱାଲ୍ ଟୁ ଜେଡ୍। ଏଟାକୁ କହନ୍ତି ଗୁଣନର ବିଲୋପନ ନିୟମ। ଏ ହେଲା ଗୁଣନର ବିଲୋପନ ନିୟମ, କ୍ୟାନସଲ୍। ଠିକ୍ ଅଛି, cancellation of law of multiplication. ବା ସେମିତି ଆଉ କ'ଣ ନେଇପାରିବା? ଯଦି ଲେଖିବା y x equal to z x, ତେଣୁ ଏଠି କ'ଣ ସମାନ ଆସିଲା? ଉଭୟ ପାର୍ଶ୍ୱରେ ଏକ୍ସ ଗୁଣନ ହେଇକି ରହିଛି, ତେଣୁ ଏଠି ଆମେ ଲେଖିପାରିବା ୱାଇ ଇକ୍ୱାଲ୍ ଟୁ ମଧ୍ୟ ଜେଡ୍। ଏହାକୁ ମଧ୍ୟ ଗୁଣନର ବିଲୋପନ ନିୟମ କୁହାଯାଏ। ତେଣୁ ଆଉ ଗୋଟେ ନିୟମ ରହିଲା, ଦେଖିବା ଆମେ ଜାଣିଛେ କୌଣସି ସଂଖ୍ୟାକୁ ଯଦି ଜିରୋରେ ଗୁଣିବା, ତେଣୁ ସେଟା ଗୁଣଫଳ କେତେ ଆସିଲା? ଜିରୋ। ତେଣୁ ଆମେ ପାଇଲେ x into 0 equal to 0। ଆଉ କ'ଣ ଜାଣିଛେ? Minus of minus x equal to କେତେ? ଏକ୍ସ। ଆଉ ଜାଣିଛେ ଯଦି x not equal to 0, ତେଣୁ ଏକ୍ସ ଇନଭର୍ସର ଇନଭର୍ସ ସେଟା କେତେ? ଏକ୍ସ। ଠିକ୍ ଅଛି, ଆମେ କୌଣସି ସଂଖ୍ୟାକୁ ଜିରୋରେ ଗୁଣିଲେ ଗୁଣଫଳ ନିଶ୍ଚିତ ଜିରୋ। ଆଉ କ'ଣ ଜାଣିଛେ? Minus of minus x equal to କେତେ? ଏକ୍ସ। ଆଉ ଯେମିତି କହୁଛେ minus minus two equal to କେତେ? ଟୁ। ସେମିତି ଯଦି x not equal to 0, x ଇନଭର୍ସର inverse ମାନେ କ'ଣ ସେଟା? ଏକ୍ସ ଇନଭର୍ସ ଅର୍ଥ ୱାନ୍ ବାଇ ଏକ୍ସ, ପୁଣି ତାର ଇନଭର୍ସ କରିଦେବା। ଠିକ୍ ଅଛି, ତେଣୁ ଏଠି କେତେ ଆସିଲା? One by one by x, ତେଣୁ ସେଠି କେତେ ଆସିଗଲା? ଏକ୍ସ। ଠିକ୍ ଅଛି, ତାପରେ ଇଏ ଆସିଲା ଆର୍ ସେଟ୍ରେ ଯୋଗ ଏବଂ ଗୁଣନ ସମ୍ବନ୍ଧୀୟ କିଛି ନିୟମ। ଆଉ ଗୋଟେ କିଛି ନିୟମ ଦିଆହେଇଛି ଆମ ପାଇଁ। ଯଦି ଏକ୍ସ ଇଣ୍ଟୁ ମାଇନସ୍ ୱାଇ, ତେଣୁ ସେଠି କ'ଣ ଆସିଲା? ମାଇନସ୍ ଏକ୍ସ ଇଣ୍ଟୁ ୱାଇ, ବା ସେଟାକୁ ଲେଖିପାରିବା ମାଇନସ୍ ଅଫ୍ ଏକ୍ସ ୱାଇ। ଠିକ୍ ଅଛି, ଯଦି ଏକ୍ସକୁ ମାଇନସ୍ ୱାଇରେ ଗୁଣିବା ବା ମାଇନସ୍ ଏକ୍ସକୁ ୱାଇରେ ଗୁଣିବା, ତେଣୁ ସେଠି କେତେ ଆସିଲା? ମାଇନସ୍ ଏକ୍ସ ୱାଇ। ବା ଆଉ କ'ଣ କହିପାରିବା? ଏକ୍ସ ମାଇନସ୍ ଏକ୍ସକୁ ଯଦି ମାଇନସ୍ ୱାଇରେ ଗୁଣିବା, ସେଟା ଆମେ କେତେ ପାଇଲେ? ଏକ୍ସ ୱାଇ। ଠିକ୍ ଅଛି, ଇଏ ମଧ୍ୟ ହୋଇଥିଲା ଅନୁସିଦ୍ଧାନ୍ତ 4। ଠିକ୍ ଅଛି, ତେଣୁ ଏଗୁଡ଼ିକ ଆମେ ଯେତେବେଳେ ଗଣିତ ପ୍ରୟୋଗ କ୍ଷେତ୍ରରେ ଏ ସୂତ୍ର ଗୁଡ଼ିକର ଆମେ ପ୍ରୟୋଗ କରିବା। ଠିକ୍ ଅଛି, ଏକ୍ସକୁ ମାଇନସ୍ ୱାଇରେ ଗୁଣିବା ଅଥବା ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, ବା ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମଧ୍ୟ ମାଇନସ୍। ଏଠି ଆସିଲା minus x into minus y, ଆମେ ଜାଣିଛେ ମାଇନସ୍କୁ ମାଇନସ୍ରେ ଗୁଣିଲେ କ'ଣ? ପ୍ଲସ୍। ତେଣୁ ମାଇନସ୍ ଏକ୍ସକୁ ମାଇନସ୍ ୱାଇରେ ଗୁଣିଲେ ଏକ୍ସ ୱାଇ। ଠିକ୍ ଅଛି, ତାପରେ ଆମେ କେତେକ ଅଭେଦ, ବୀଜଗାଣିତିକ ଅଭେଦ, ଯେମିତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ଯେଉଁ ସୂତ୍ର ଗୁଡ଼ିକ ମଧ୍ୟ, ଏ ବିଭିନ୍ନ ସୂତ୍ର ଆମେ ଯେଉଁ ପ୍ରୟୋଗ କରି ଆମେ ତାକୁ ପ୍ରମାଣ କରିପାରିବା। ଏ ଯେଉଁ ଏ ପ୍ଲସ୍ ବିର whole square equal to a square plus 2ab plus b square, ଏଇଭଳି ଭାବରେ ଆମେ ମଧ୍ୟ ସେଠାରେ ପ୍ରମାଣ କରିବା। ଠିକ୍ ଅଛି, ତାପରେ ଦେଖିବା ସଂଖ୍ୟା ରେଖାରେ ସ୍ଥାପନ। ସଂଖ୍ୟା ରେଖାରେ ଆମେ ଯେତେବେଳେ ବିଭିନ୍ନ ପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ସ୍ଥାପନ କରୁଛେ, ଯେମିତି ଆମକୁ ମନେକର ଦିଆଯାଇଛି ରୁଟ୍ ଟୁକୁ ସଂଖ୍ୟା ରେଖାରେ ସ୍ଥାପନ କରିବା। ତେଣୁ ଏଠି ଆମେ କ'ଣ କରୁଛେ? ଆମେ ଗୋଟେ ଯେତେବେଳେ ସମକୋଣୀ ତ୍ରିଭୁଜ କରୁଛେ, ପ୍ରମାଣ କରିଥିଲେ, ପୂର୍ବରୁ ଆଲୋଚନା କରିଛେ ମଧ୍ୟ, ଏଟା ସମକୋଣୀ ତ୍ରିଭୁଜ, ଯଦି ଇଏ 1 ଏକକ, ଇଏ 1 ଏକକ, ତେଣୁ ଏଠି ଆସିଲା କେତେ? ପିଥାଗୋରସ ସୂତ୍ର ଅନୁସାରେ ଏଚ୍ ଇକ୍ୱାଲ୍ ଟୁ କ'ଣ? P square plus B square root over, P square plus B square root over। ତେଣୁ ସେଇ ଅନୁସାରେ ଏଠି କେତେ ଆସିବ? 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, ଏ ଆସିଲା 1 ପ୍ଲସ୍ 1 ସମାନ କେତେ? √2। ତେଣୁ ଆମେ ଏଠି ପାଇଲେ √2। ତେଣୁ ଆମେ ଯେତେବେଳେ ସଂଖ୍ୟା ରେଖାରେ ସ୍ଥାପନ କରୁଛେ, ତେଣୁ ଆମେ ଏଠାରେ ମନେକର ଆମେ 1 ଏକକ ନେଇଯିବା, ମନେକର ଆମେ 3 ସେଣ୍ଟିମିଟର ନେଲେ, ତେଣୁ ଇଏ 1 ଏକକ, ଠିକ୍ ଅଛି, ଇଏ ଆସିଲା 1 ଏକକ। ଏଠାରେ 90 ଡିଗ୍ରୀ ଅଙ୍କନ କଲେ, 90 ଡିଗ୍ରୀ ଅଙ୍କନ କଲା ପରେ ଏଠାରେ ଆମେ ପୁଣି 1 ଏକକ ନେବା। ଯଦି ଆମେ 3 ସେଣ୍ଟିମିଟର ନେଇଛେ, ଏଠି ବି 3 ସେଣ୍ଟିମିଟର ଏଠି ଚାପ କାଟି ଦେଇପାରିବା। ତାପରେ ଆକୁ ଯୋଗ କରିଦେଲେ ଇଏ ଯଦି 1, ଇଏ ଆସିଲା କେତେ? √2। ଠିକ୍ ଅଛି। ତେଣୁ ପୁଣି √2 ଏଠାରେ ଯଦି ଏମିତି ଏଇଠୁ ଏଠାରେ ରାଉଣ୍ଡ ରଖି ଆମେ ଯଦି ଚାପ ଅଙ୍କନ କରିବା, ଏଠାରେ ଆମେ ସଂଖ୍ୟା ରେଖାରେ ଆମେ √2 ଅଙ୍କନ କରିଦେଇପାରିବା। ସେଇଭଳି ମଧ୍ୟ ଆମେ ଏଠାରେ ଯଦି ଭୂମିରେ ଯଦି √2 ନେବା, ଏଠି ଯଦି 1 ନେବା, ଏଠି କେତେ? √3 ପାଇବା। ଠିକ୍ ଅଛି। ଏଇଭଳି ଭାବରେ ଆମେ ମଧ୍ୟ √2, √3, √5 ଏଇଭଳି ମଧ୍ୟ ଆମେ ଅଙ୍କନ କରିଦେଇପାରିବା। ଠିକ୍ ଅଛି। ତାପରେ ଦେଖିବା ସଂଖ୍ୟା ରେଖାରେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା। ଆମେ ମନେକର PQ ଗୋଟେ ସଂଖ୍ୟା ରେଖା ଦିଆହେଇଛି, ଗୋଟେ ସଂଖ୍ୟା ରେଖା ଏଠି ଅଛି, ମନେକର ପି ବିନ୍ଦୁ, ଏଠି ମନେକର କ୍ୟୁ ବିନ୍ଦୁ। ପି ବିନ୍ଦୁର ସ୍ଥାନାଙ୍କ ମନେକର ଏ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ମନେକର ବି। ତାହେଲେ PQ କ'ଣ ସୂତ୍ର ଆସିଲା? ଏ ମାଇନସ୍ ବି ର ପରମ ମାନ, ବା ଏମିତି ବି ହେଇପାରିବ ବି ମାଇନସ୍ ଏ ର ପରମ ମାନ। ଠିକ୍ ଅଛି। ଆବସଲ୍ୟୁଟ୍ ଭ୍ୟାଲୁ, ତେଣୁ ଏହାକୁ ଆବସଲ୍ୟୁଟ୍ ଭ୍ୟାଲୁ କହନ୍ତି ଏଠାରେ, କାରଣ କୌଣସି ସଂଖ୍ୟା ମନେକର ଏଠି ପି ବିନ୍ଦୁର ସ୍ଥାନାଙ୍କ ଏଠି ଏ କହୁଛେ, କ୍ୟୁ ବିନ୍ଦୁର ସ୍ଥାନାଙ୍କ ବି କହୁଛେ। ତେଣୁ ଏ ମାଇନସ୍ ଏ ଆଉ ବି ବିନ୍ଦୁ ମଧ୍ୟରେ ଦୂରତା ଏବଂ ବିରୁ ଏ ମଧ୍ୟରେ ଦୂରତା ସବୁବେଳେ ସମାନ। ଆମେ ଏଠାରେ ଏଇଠୁ ମନେକର ଏତକ ଏ ରୁ ବି ବିନ୍ଦୁର ଦୂରତା ଯଦି 5 ଏକକ କହୁଛେ, ତେଣୁ ବିରୁ ଏର ଦୂରତା ମାଇନସ୍ 5 ଏକକ କହିପାରିବାନି, ସେ ମଧ୍ୟ 5 ଏକକ। ତେଣୁ ଏଠାରେ ଆବସଲ୍ୟୁଟ୍ ଭ୍ୟାଲୁ ପରମ ମାନ, ଏଠାରେ ଏ ମାଇନସ୍ ବିର ପରମ ମାନ କହିପାରିବା ବା ବି ମାଇନସ୍ ଏର ପରମ ମାନ ମଧ୍ୟ କହିପାରିବା। ଠିକ୍ ଅଛି। ଆଉ କିଛି ଦେଖିବା, ଯେତେବେଳେ ଆମେ ଏକ୍ସର ପରମ ମାନ ନେଉଛେ, ଠିକ୍ ଅଛି, ଏକ୍ସର ଯେତେବେଳେ ଆବସଲ୍ୟୁଟ୍ ଭ୍ୟାଲୁ କହୁଛେ, ସେତେବେଳେ କ'ଣ କହୁଛେ? ଯଦି ଏକ୍ସ ଟି ଲେସ୍ ଦ୍ୟାନ୍ 0, ତେଣୁ ଏଠି କ'ଣ ଆସିବ? ଏଠି ଆସିଲା ମାଇନସ୍ ଏକ୍ସ। ଆଉ ଯେତେବେଳେ ଏକ୍ସର ପରମ ମାନ ଏଠି କହୁଛେ ଏକ୍ସ, ଯେତେବେଳେ ଏକ୍ସ ଗ୍ରେଟର ଦ୍ୟାନ୍ 0। ଠିକ୍ ଅଛି। ଯେତେବେଳେ ଏକ୍ସ ଟି ଲେସ୍ ଦ୍ୟାନ୍ 0, ଶୂନରୁ ସାନ କୌଣସି ସଂଖ୍ୟା ନେବା, ତେଣୁ ଏକ୍ସର ପରମ ମାନ ଆସିବ କେତେ? Minus X. ଯେତେବେଳେ ଏକ୍ସଟା ଗ୍ରେଟର ଦ୍ୟାନ୍ 0, ଏକ୍ସର ପରମ ମାନ କେତେ ଆସିବ? ଏଠି ଆସିବ ଏକ୍ସ। ଠିକ୍ ଅଛି। ଉଦାହରଣ ନେଇପାରିବା, ଯଦି ଆମେ ଏକ୍ସଟାକୁ ନେବା ମନେକର -2, ତେଣୁ -2ର ପରମ ମାନ କେତେ ଆସିଲା? Minus X. ତେଣୁ ମାଇନସ୍ ଅଫ୍ -2 କେତେ ଆସିଲା? 2। ଠିକ୍ ଅଛି। ତେଣୁ ଆମେ କହିଲେ ଏକ୍ସଟା ଯଦି ଶୂନରୁ ସାନ, ତେଣୁ ଏକ୍ସର ପରମ ମାନ ଆସିଲା କେତେ? Minus X. ତେଣୁ ମାଇନସ୍ ପୁଣି ଏକ୍ସଟା ନେଇଥିଲେ -2, ମାଇନସ୍ ମାଇନସ୍ 2 କି ପ୍ଲସ୍ 2 ହେଲା। ଆଉ ଯଦି ଏକ୍ସ ଗ୍ରେଟର ଦ୍ୟାନ୍ 0, ତେଣୁ ଏକ୍ସର ପରମ ମାନ କେତେ ଆସିବ? ଏକ୍ସ। ଦେଖିବା ଆଉ କିଛି ନିୟମ ଅଛି, ଯଦି ଏକ୍ସ କୌଣସି ଏକ ବାସ୍ତବ ସଂଖ୍ୟା, ଠିକ୍ ଅଛି, ଯଦି ଆମେ ଏକ୍ସ କୌଣସି ଏକ ବାସ୍ତବ ସଂଖ୍ୟା ନେବା, ତେଣୁ ଆମେ କହିପାରିବା ଏକ୍ସର ପରମ ମାନ ଇକ୍ୱାଲ୍ ଟୁ ମାଇନସ୍ ଏକ୍ସର ପରମ ମାନ ସେଠି ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 0। ଠିକ୍ ଅଛି। ଏକ୍ସର ପରମ ମାନ ଯେ ଏକ୍ସ ଯେକୌଣସି ଗୋଟିଏ ସଂଖ୍ୟା ନେବା, ବାସ୍ତବ ସଂଖ୍ୟା, ତେଣୁ ଏକ୍ସର ପରମ ମାନ ହେଉ ବା ମାଇନସ୍ ଏକ୍ସର ପରମ ମାନ ହେଉ, ସବୁବେଳେ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ 0। ଅର୍ଥ ଯେକୌଣସି ସଂଖ୍ୟାର ପରମ ମାନ କେବେ ଶୂନରୁ ସାନ ହେବ ନାହିଁ। ଠିକ୍ ଅଛି। ଶୂନ କିମ୍ବା ତାଠାରୁ ବଡ଼ ସଂଖ୍ୟା ହେବ। ଠିକ୍ ଅଛି। ତାପରେ ଦେଖିବା ସେକେଣ୍ଡ ନିୟମ ଅଛି, ଏକ୍ସର ପରମ ମାନ greater than equal to x। ଯଦି ଏକ୍ସ ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା ନେବା, ତାର ପରମ ମାନ ଯଦି ଆମେ ନେଉଛେ, ସେଇଟା ସବୁବେଳେ ଏକ୍ସ ଠାରୁ ସମାନ କିମ୍ବା ତାଠାରୁ ବଡ଼ ହେଇପାରେ। ଠିକ୍ ଅଛି। ଦେଖିବା ଯଦି ଉଦାହରଣ ନେବା, ମନେକର ଏକ୍ସ ଗୋଟେ ସଂଖ୍ୟା ମନେକର 5, ଧନାତ୍ମକ ସଂଖ୍ୟା ଗୋଟେ ନେବା 5, ତେଣୁ 5ର ପରମ ମାନ କେତେ? 5। ତେଣୁ ଏକ୍ସର ପରମ ମାନ ଇକ୍ୱାଲ୍ ଟୁ କ'ଣ ଆସିଲା? ଏକ୍ସ। ଯଦି ଏକ୍ସ ମନେକର ନେବା -5, ତେଣୁ -5ର ପରମ ମାନ କେତେ ହେଇଗଲା? 5। ତେଣୁ 5 -5 ଠାରୁ ବଡ଼। ତେଣୁ ସେଥିପାଇଁ କହିଲେ ଏକ୍ସର ପରମ ମାନ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ x, ସେଇଟା ଏକ୍ସ ଠାରୁ ବଡ଼ ହେଇପାରେ ବା ଏକ୍ସ ସହିତ ସମାନ ବି ହେଇପାରେ। ତାପରେ ତୃତୀୟ ନିୟମ ଦେଖିବା, ଏକ୍ସର ପରମ ମାନ greater than equal to minus x। ତେଣୁ ଏଇଠି ସେମିତି ଦେଖିବା, ଯଦି ଆମେ ମାଇନସ୍ ଏକ୍ସ ନେବା, ଗୋଟେ ଏକ୍ସ ଗୋଟେ ବାସ୍ତବ ସଂଖ୍ୟା, ମନେକର ଏକ୍ସ ଏଇଠି ନେଉଛେ ମନେକର -2, ତେଣୁ ଏଇଟା ଦେଖିବା -2ର ପରମ ମାନ କେତେ ଆସିବ? -2ର ପରମ ମାନ 2। ଠିକ୍ ଅଛି। ତେଣୁ ମାଇନସ୍ ଏକ୍ସ ଠାରୁ ଏକ୍ସର ପରମାନ ତା ସହିତ ସମାନ ହେଇପାରେ କିମ୍ବା ତା ସହିତ ଇକ୍ୱାଲ୍ ମଧ୍ୟ ହେଇପାରେ। ତାପରେ ଆଉ ଗୋଟେ ନିୟମ ଦିଆଯାଇଛି, ଯଦି ଏକ୍ସର ପରମାନ less than equal to a, ତାହେଲେ ଆମେ ଲେଖିପାରିବା minus a less than equal to x less than equal to a। ଠିକ୍ ଅଛି। ଏକ୍ସର ଯଦି ପରମାନ କହୁଛେ ଏ ଠାରୁ ସମାନ ବା ଏ ଠାରୁ ସାନ, ତାହେଲେ ଏକ୍ସର ମୂଲ୍ୟଟି ସବୁବେଳେ ମାଇନସ୍ ଏରୁ ପ୍ଲସ୍ ଏ ମଧ୍ୟରେ ହେଇପାରିବ। ଠିକ୍ ଅଛି। ତାପରେ ଦେଖିବା ଏଠି କିଛି ଘାତାଙ୍କ ରାଶି, ଏସବୁ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଯେତେବେଳେ ଘାତାଙ୍କ ରାଶି ଆମେ ପୂର୍ବରୁ ମଧ୍ୟ ତୁମେ ପୂର୍ବ କ୍ଲାସ୍ ମାନଙ୍କରେ ଆଲୋଚନା କରିଥିଲେ। ତେଣୁ ଯେତେବେଳେ ଏ ଗୋଟିଏ ବାସ୍ତବ ସଂଖ୍ୟା, ଏନ୍ ଏକ ଗଣନ ସଂଖ୍ୟା, ତେଣୁ ଆମେ ଘାତାଙ୍କ ରାଶିରେ କ'ଣ କହୁଥିଲେ? ଏ ର ଘାତ ଏନ୍ ଇକ୍ୱାଲ୍ ଆମେ କ'ଣ କହୁଛେ? A into a into a, ଏଭଳି କେତେ ଏନ୍ ଥର। ଏଠାରେ ଏ ଏଟା ହେଉଛି କ'ଣ? ଆଧାର, ଏବଂ ଏନ୍କୁ କହୁଛେ କ'ଣ? ଘାତାଙ୍କ। ଏକୁ ଯଦି ଆମେ ଏନ୍ ଥର ଗୁଣୁଛେ, ତେଣୁ ସେଟାକୁ ଆମେ ଘାତାଙ୍କରେ ଯେତେବେଳେ ପ୍ରକାଶ କରୁଛେ, ସେଟା କହୁଛେ ଏର ଘାତ ଏନ୍। ଏଠାରେ ଏକୁ ଆଧାର ବା ତାକୁ କୁହନ୍ତି ବେସ୍ ଇଂରାଜୀରେ, ଆଉ ଏନ୍କୁ କହନ୍ତି ଘାତାଙ୍କ। ଠିକ୍ ଅଛି। ତେଣୁ ଯେତେବେଳେ ଆମେ ଏନ୍କୁ 0 ନେବା, ତେଣୁ ଏର ଘାତ 0 ଇକ୍ୱାଲ୍ ଟୁ କେତେ? 1। ଠିକ୍ ଅଛି। ଏଠି ଗୋଟେ ସଂଖ୍ୟା ଯଦି ଏନ୍ ଇକ୍ୱାଲ୍ ଟୁ 0, ସରି, ଏଠାରେ a not equal to 0। ଠିକ୍ ଅଛି। ଯଦି a not equal to 0, ଠିକ୍ ଅଛି, ଏ not equal to, ଏଠାରେ କହୁଥିଲେ ଯେ ଏଠି ଯଦି, ହଁ, ଏଠାରେ ଯଦି ଏନ୍ ମନେକର ଏର ଘାତ ଏଠି ଆମେ ଏନ୍ ଇକ୍ୱାଲ୍ ଟୁ 0 ନେଇଯିବା। ଏଠି କହିଲେ ଏର ଘାତ ଏନ୍ ଇକ୍ୱାଲ୍ ଟୁ କେତେ? A into a into a। ତେଣୁ ଏଠାରେ ଏର ଘାତ ଏନ୍ ଯେଉଁ କହୁଥିଲେ, ମନେକର ଏଠି ଏନ୍ ଇକ୍ୱାଲ୍ ଟୁ 0 ହେଇଗଲା। ଏନ୍ ଇକ୍ୱାଲ୍ ଟୁ 0 ହେଲେ କେତେ ହେଲା? ଏର ଘାତ 0 ହେଇଗଲା। ତେଣୁ ଏର ଘାତ 0 ଇକ୍ୱାଲ୍ ଟୁ କେତେ ଆସିଲା ଏଠି? 1। କିନ୍ତୁ ସର୍ତ୍ତ ହେଉଛି କ'ଣ? A not equal to 0 ହେବା କଥା, ଅର୍ଥ ଜିରୋର ଘାତ 0 ଆମେ 1 କହିପାରିବା ନାହିଁ। ଠିକ୍ ଅଛି। ତେଣୁ a not equal to 0 ହେଲେ ଆମେ କହିପାରିବା ଏର ଘାତ 0 ଇକ୍ୱାଲ୍ ଟୁ 1। ତାପରେ ଆଉ କିଛି ଏର ଘାତ ଏନ୍ ଏବଂ ଯେଉଁଠି ଆମେ ଜାଣିଛେ, ଯଦି ଏର ଘାତ ଏମ୍ ଇଣ୍ଟୁ ଏନ୍ର ଘାତ ଏନ୍, ଘାତାଙ୍କ ରାଶି ଆମେ ସବୁ ଆଲୋଚନା କରିଛେ ମଧ୍ୟ। ଯଦି ଏର ଘାତ ଏମ୍କୁ ଏର ଘାତ ଏନ୍ ଗୁଣିବା, ଏଠି ଆଧାର ସମାନ ଥାଏ, ଘାତ ଏଠି ଯଦି ଅଲଗା ଅଛି, ଏଠି ଆଧାର କିନ୍ତୁ ସମାନ ରହି ଗୁଣନ ହୁଏ। ତେଣୁ ଏଠାରେ କ'ଣ ହୁଏ? ଘାତାଙ୍କ ଦୁଇଟି ଯୋଗ ହୋଇଯାଏ, ଅର୍ଥ ଏର ଘାତ ଏମ୍ ପ୍ଲସ୍ ଏନ୍ ହେଇଯାଏ। ତାପରେ ଦ୍ୱିତୀୟ ନିୟମ ଅଛି, ଏର ଘାତ ଏମ୍ ହରଣ ଯଦି ଏର ଘାତ ଏନ୍, ତେଣୁ ଏଠାରେ ମଧ୍ୟ ଯଦି ଆଧାର ସମାନ ଥାଏ, ଏଠି ହରଣ ହୁଏ। ତେଣୁ ଏଠି କ'ଣ ହୁଏ? ଏର ଘାତାଙ୍କ ଏଠି କ'ଣ ହେଇଯାଏ? ଫେଡ଼ାଣ ହେଇଯାଏ, ଏର ଘାତ ଏମ୍ ମାଇନସ୍ ଏନ୍ ହେଇଯାଏ। ତାପରେ ତୃତୀୟ ନିୟମରେ କୁହାହେଇଛି, ଯଦି ଏମିତି ଏ ବିର ଘାତ ମନେକର ଏମ୍ ଅଛି, ତେଣୁ ଏଠି କ'ଣ କହୁଛି? ଏର ଘାତ ଏମ୍ ଇଣ୍ଟୁ ବିର ଘାତ ମଧ୍ୟ ଏମ୍। ତାପରେ ଦେଖିବା, ଯଦି ଏର ଘାତ ଏମ୍ ତାର ଘାତ ପୁଣି ଆସିଲା ଏନ୍, ତେଣୁ ଏଠି କେତେ ଆସିଲା? ଏର ଘାତ ଏଠି ଗୁଣନ ହେଇଯାଏ। ଯଦି ଏର ଘାତାଙ୍କ ଥିଲା ଏମ୍, ପୁଣି ତାର ଘାତାଙ୍କ ଅଛି ଏନ୍, ତେଣୁ ଏଠି ଘାତାଙ୍କ ଗୁଣନ ହେଇଯାଏ, ଏଠି ହେଇଯାଏ କ'ଣ? ଏର ଘାତ ଏମ୍ ଏନ୍ ହେଇଯାଏ। ଠିକ୍ ଅଛି। ତାପରେ ଆମେ ଯେତେବେଳେ ମନେକର ଯେମିତି କହୁଛେ ବର୍ଗମୂଳ, ଏର ମନେକର ବର୍ଗମୂଳ, ତେଣୁ ଏଟାକୁ ଆମେ ଲେଖିପାରୁଛେ ଏର ଘାତ 1/2। ଯେତେବେଳେ ଏନ୍ର ଆମେ ତୃତୀୟ ମୂଳ କହୁଛେ, ଏମିତି ଲେଖିପାରିବା ଏର ଘାତ କେତେ ଏଠି? 1/3। ସେମିତି ଯେତେବେଳେ ଏନ୍ର ଏନ୍ ମୂଳ ନେଉଛେ, ସେମିତି ଲେଖିପାରିବା ଏର ଘାତ କେତେ? 1/n। ଠିକ୍ ଅଛି। ଏଠାରେ ଏଇ ଯେଉଁ ଚିହ୍ନଟାକୁ ଆମେ କରଣୀ ଚିହ୍ନ କୁହାଯାଏ ବା ଇଂରାଜୀରେ ରାଡ଼ିକାଲ ଚିହ୍ନ କୁହାଯାଏ। ଠିକ୍ ଅଛି। ଏଇ ଯେଉଁ ଚିହ୍ନଟି ଆମେ ବ୍ୟବହାର କରୁଛେ, ୟାକୁ ରାଡ଼ିକାଲ ଚିହ୍ନ ବା କରଣୀ ଚିହ୍ନ ମଧ୍ୟ କୁହାଯାଏ। ଠିକ୍ ଅଛି। ତାପରେ ଦେଖିବା, ଏଠାରେ ଯଦି ମନେକର ଏର ଘାତ 1/q ଅଛି, ତାକୁ ଏମିତି ଯଦି ପି ଥର ଗୁଣିବା, ଏର ଘାତ 1/q, ଏଇଭଳି ଆମେ ଯଦି ୟାକୁ ପି ଥର ଗୁଣୁଛେ, ତେଣୁ ଏଠି କେତେ ହେଇଗଲା? ଏଇଟା ହେଇଯିବ ଏର ଘାତ 1/q। ଏଇଟା ଏର ଘାତ 1/q, ଏମିତି ଯଦି ପି ଥର ଗୁଣିଦେବା, ତେଣୁ ଏଠି ଏର ଘାତ କେତେ ଆସିଗଲା? p/q। ଠିକ୍ ଅଛି। ଏଇଭଳି ଏ ଘାତାଙ୍କ ନିୟମ ଏସବୁ ଏବଂ ଆଉ ଯେତେ ଆମେ ବାସ୍ତବ ସଂଖ୍ୟାରେ ଯୋଗ ଏବଂ ଯେଉଁ ଗୁଣନର ଯେଉଁ ବିଲୋପନ ନିୟମ, ଏସବୁ ଯେଉଁ ପଢ଼ିଲେ, ତାକୁ ଆମେ ଅନୁଶୀଳନୀରେ ବ୍ୟବହାର କରିବା। ଠିକ୍ ଅଛି। ତେଣୁ ଆମେ ଆରମ୍ଭ କରିବା। ଏଥିରେ ତୁମର କିଛି ଉଦାହରଣ ଦିଆଯାଇଛି, ଉଦାହରଣର ପ୍ରଶ୍ନ ଗୁଡ଼ିକର ସମାଧାନ ତୁମ ବହିରେ ଅଛି। ତେଣୁ ଏହାକୁ ଟିକେ ଘରେ ଭଲ ଭାବରେ ଅଭ୍ୟାସ କରିବ। ତାହେଲେ ଆମେ ଅନୁଶୀଳନୀ 2Bରେ ଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର ଏଠାରେ ଦିଆଯାଇଛି, ନିମ୍ନଲିଖିତ ପ୍ରଶ୍ନମାନଙ୍କରେ ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା।
ଏଠି ଦିଆହେଇଛି 1 ନମ୍ବର ରାୟରେ କେଉଁଟି ଠିକ୍। ଠିକ୍ ଅଛି, ଏଠାରେ ଦିଆହେଇଛି କେଉଁଟି ଠିକ୍। ପ୍ରଥମେ ଦିଆହେଇଛି √4 ଏକ ଅପରିମେୟ ସଂଖ୍ୟା। √4ଟି କ'ଣ? √4 ବର୍ଗ, 4 ବର୍ଗମୂଳ 2 ବା ପ୍ଲସ୍ ମାଇନସ୍ 2 କହିପାରିବା। ତେଣୁ 2ଟି କ'ଣ ସଂଖ୍ୟା? ପରିମେୟ। ତେଣୁ ଏଠି ଭୁଲ ଅଛି। √2 ଓ √3 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ଏଠାରେ ଦିଆହେଇଛି √2 ଆଉ √3 ମଧ୍ୟରେ ଆମେ ଅସଂଖ୍ୟ ପରିମେୟ ସଂଖ୍ୟା ପାଇପାରିବା, ଅପରିମେୟ ସଂଖ୍ୟା, କାରଣ 2.1, 2.2 ଯଦି ତାର ସବୁ ରୁଟ୍ ଓଭର ଚିହ୍ନ ନେଇଦେବା, ତେଣୁ 2.1ର ବର୍ଗମୂଳ, 2.2ର ବର୍ଗମୂଳ, ଏ ସମସ୍ତ ଗୋଟେ ଗୋଟେ କ'ଣ ଅପରିମେୟ ସଂଖ୍ୟା। ତେଣୁ ଦିଆହେଇଛି ଅପରିମେୟ ସଂଖ୍ୟା ନାହିଁ ଦିଆହେଇଛି, ତେଣୁ ଏଇଟା ମଧ୍ୟ ଭୁଲ ଅଛି। ତାପରେ ଦିଆହେଇଛି √8 ଏକ ଅପରିମେୟ ସଂଖ୍ୟା, √8, ଠିକ୍ ଅଛି, 8ର ବର୍ଗମୂଳ 2 √2, ତେଣୁ ଏଇଟା ମଧ୍ୟ ଅପରିମେୟ ସଂଖ୍ୟା। ତେଣୁ ଏଇଠି ଠିକ୍ ଆସିଲା ଆମର √8 ଏକ ଅପରିମେୟ ସଂଖ୍ୟା, ଏଇଠି ଠିକ୍ ଅଛି। ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ। ଏଠି ଦିଆହେଇଛି କେଉଁଟି ଠିକ୍ ନୁହେଁ। ପ୍ରଥମେ ଦିଆହେଇଛି ପି ଓ କ୍ୟୁ ସଂଖ୍ୟା ତ ଯଥାକ୍ରମେ ପରିମେୟ ଆଉ ଗୋଟେ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ଦେଖିବା ଏଠାରେ କ'ଣ ହେଲା, ଯଦି ପି ଗୋଟେ ପରିମେୟ ସଂଖ୍ୟା ନେବା, କ୍ୟୁ ଗୋଟେ ଅପରିମେୟ ସଂଖ୍ୟା ନେବା, ତାହେଲେ ପି ପ୍ଲସ୍ କ୍ୟୁ ଅପରିମେୟ ହେବ। ତେଣୁ ଏଠି କ'ଣ ଆସିଲା? ଗୋଟେ ପରିମେୟ ସହିତ ଯଦି ଅପରିମେୟ ସଂଖ୍ୟାକୁ ଯୋଗ କରିବା, ତେଣୁ ସେଇଠି ଅପରିମେୟ। ତେଣୁ ଏଇଟା ଠିକ୍ ଅଛି। ଆମକୁ ଦିଆହେଇଛି ଠିକ୍ ନୁହେଁ କେଉଁଠି। ତାପରେ ଦେଖିବା ସେକେଣ୍ଡ ପ୍ରଶ୍ନ କ'ଣ ଅଛି। ପି ଓ କ୍ୟୁ ସଂଖ୍ୟା ତ ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ଏଠାରେ ଦିଆହେଇଛି ଦୁଇଟି ଅପରିମେୟ ସଂଖ୍ୟାକୁ ଯଦି ଯୋଗ କରିବା, ସେଠି ଗୋଟେ ଅପରିମେୟ ସଂଖ୍ୟା ହେବ। ତେଣୁ ଏଇଠି ଭୁଲ ଅଛି। ଠିକ୍ ଅଛି, ଗୋଟେ ଉଦାହରଣ ନେଇପାରିବା। ତେଣୁ ଦେଖିବା ଏଠି ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଦି ଅପରିମେୟ, ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଦି ଅପରିମେୟ ହେଲେ, ତେଣୁ ଦିଆହେଇଛି ପି ପ୍ଲସ୍ କ୍ୟୁ ମଧ୍ୟ ଅପରିମେୟ। ତେଣୁ ଏଇଠି ଠିକ୍ ନୁହେଁ। ଠିକ୍ ଅଛି, କେମିତି ଦେଖିବା ଉଦାହରଣ। ମନେକର ପି ମନେକର ସଂଖ୍ୟା ମନେକର ନେବା 1 ପ୍ଲସ୍ √2, ଇଏ ଗୋଟେ ଅପରିମେୟ ସଂଖ୍ୟା। କ୍ୟୁ ଗୋଟେ ସଂଖ୍ୟା ନେବା ମନେକର 1 ମାଇନସ୍ √2। ଠିକ୍ ଅଛି, ଦୁଇଟି ଅପରିମେୟ ସଂଖ୍ୟା ନେଲେ 1 ପ୍ଲସ୍ √2 ଆଉ ଗୋଟେ 1 ମାଇନସ୍ √2 ଯୋଗ କରିଦେଲେ କେତେ ହେଲା? ପ୍ଲସ୍ √2 ମାଇନସ୍ √2 କଟିଗଲା। ଏରେ ଏକରେ ଏକ ଯୋଗ କରିଦେଲେ କେତେ ଆସିଲା? 2। ଦୁଇ ଟିକେ କି ସଂଖ୍ୟା ହେଇଗଲା? ପରିମେୟ ହେଇଗଲା। ତେଣୁ ଆମ ପାଇଁ ଥିଲା ପି ଓ କ୍ୟୁ ସଂଖ୍ୟା ଅପରିମେୟ ହେଲେ ପି ପ୍ଲସ୍ କ୍ୟୁ ଅପରିମେୟ। ତେଣୁ ଏଇଟା ଭୁଲ ଅଛି। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ଏଠି ଦିଆଯାଇଛି କେଉଁଟି ଠିକ୍। ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ। ଦୁଇଟି ସଂଖ୍ୟା ଯଦି ଆମେ ପରିମେୟ ସଂଖ୍ୟା ନେବା, ତାକୁ ଯଦି ଗୁଣନ କରିଦେବା, ତାହେଲେ ସେ ମଧ୍ୟ କ'ଣ ହେବ? ପରିମେୟ ଅଛି। ତେଣୁ ଏଠି ଠିକ୍ ଅଛି ନା। ପି ଓ କ୍ୟୁ ଯଦି ପରିମେୟ, ତାହେଲେ ପି କ୍ୟୁ ମଧ୍ୟ ପରିମେୟ ହେବ। ଠିକ୍ ଅଛି, ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ନେବା, ତାକୁ ଯଦି ଗୁଣନ କରିବା, ତାହେଲେ ଗୁଣଫଳ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ। ତାପରେ ଦେଇଛି ରାଡ଼ିକାଲ ଚିହ୍ନ ବ୍ୟବହାର କରି ଆମେ 2ର ଘାତ 1/2କୁ ପ୍ରକାଶ କରିବା। ତେଣୁ 2ର ଘାତ 1/2 ଅର୍ଥ କ'ଣ? 2ର ବର୍ଗମୂଳ। ଠିକ୍ ଅଛି, ତେଣୁ ଏଇଟା 2ର ଘାତ 1/2 ମାନେ √2। ତାପରେ ପ୍ରଶ୍ନ ଦିଆହେଇଛି, ଏଠି ଦିଆହେଇଛି 1 ବିଭକ୍ତ 2 ଗୁଣନ ଏକ୍ସର ଘାତ -3ର ପଞ୍ଚମ ମୂଳ। ୟାକୁ ଦିଆହେଇଛି। ଏଇଟାକୁ ଯଦି ରାଡ଼ିକାଲ ଚିହ୍ନକୁ ଆମେ ଅପସାରଣ କରିବା, ଏହାର ସରଳୀକୃତ ମାନ କ'ଣ ହେବ? ଏହାର ଯେତେବେଳେ ଆମେ ରାଡ଼ିକାଲ ଚିହ୍ନକୁ ଅପସାରଣ କରିବା, ତେଣୁ ଏଠି କେତେ ପାଇବା? 1 ବାଇ ଏଇଟା ଅଛି 2, ଏଠି ଥିଲା ଏକ୍ସର ଘାତ -3 ତାର ପଞ୍ଚମ ମୂଳ। ତେଣୁ ଆମେ ଲେଖିପାରିବା କେତେ? ଏକ୍ସର ଘାତ -3ର ଘାତ 1/5, ବା ଏମିତି ଲେଖିପାରିବା 1 ବାଇ ଏଠି ଆସିଲା 2 ଇଣ୍ଟୁ ଏଠି ଆସିଲା କେତେ? ଏକ୍ସର ଘାତ -3, ଏଠି ଅଛି 1/5, ଗୁଣନ କରିଦେବା। ତେଣୁ ଏକ୍ସର ଘାତ -3/5। ବାକୁ ଯଦି ଋଣାତ୍ମକ ଘାତକୁ ଧନାତ୍ମକ କରିବାକୁ ଲବକୁ ନେଇଗଲେ ଧନାତ୍ମକ ହେଇଯିବ। ତେଣୁ ଏଠି ଏକ୍ସର ଘାତ ହେଇଗଲା 3/5 ବିଭକ୍ତ କେତେ ଆସିଲା? 2। ଠିକ୍ ଅଛି, ତେଣୁ ଏଇଟା ପ୍ରଥମ ଅପସନ୍ ଆମର ଠିକ୍ ଅଛି ଏଇଟା। ତାପରେ ପ୍ରଶ୍ନ ଦେଖିବା। ଏଠି ଦିଆହେଇଛି 9ର ଘାତ -1.1/2 ରାଶିଟି କେଉଁ ରାଶି ସହିତ ସମାନ? ତେଣୁ ଆମେ ଦେଖିବା 9ଟାକୁ ଆମେ ଲେଖିପାରିବା କେତେ? 3ର ସ୍କୋୟାର। ତାପରେ ଏଇଠି କେତେ ଅଛି? 2କୁ 1ରେ ଗୁଣିଲେ 2, 2ରେ 1 ଯୋଗ କଲେ 3, ତେଣୁ ଏଇଟା ଆସିଲା -3/2। ତାପରେ ଏଠି 3ର ଘାତ କ'ଣ ଆସିବ? 2, ତାର ଘାତ ପୁଣି -3/2, ତେଣୁ ଘାତାଙ୍କ ଦୁଇଟା ଗୁଣନ ହେଇଯିବ। ତେଣୁ 2 ଗୁଣନ -3/2, ତେଣୁ କେତେ ଆସିଲା? 2କୁ 2 କଟିଗଲା, ତେଣୁ 3 ଘାତ ପାଇଲେ କେତେ? -3, 3 ଘାତ -3। ତେଣୁ ଆମେ ଲେଖିପାରିବା ପୁଣି ତାକୁ ଯଦି ଋଣାତ୍ମକ ଘାତରୁ ଧନାତ୍ମକ କରିବା, ତେଣୁ 1 ବାଇ 3 ଘାତ କେତେ ହେଲା? 3। ତେଣୁ 1 ବାଇ କେତେ ଆସିଲା? 3 ଘାତ 3 କେତେ? 27। 3 3 9 3 27। ଠିକ୍ ଅଛି, ତାପରେ ପ୍ରଶ୍ନ ଦେଖିବା। ଏଠି ଦିଆହେଇଛି √2 ତାର ଘାତ ପୁଣି √2 ତାର ଘାତ ପୁଣି √2, ଏର ମୂଲ୍ୟ କାହା ସହିତ ସମାନ? ତେଣୁ ଏଠି କ'ଣ ଆସିବ? √2ର ଘାତାଙ୍କ ଏଠି ଅଛି √2, ପୁଣି ତାର ଘାତାଙ୍କ √2, ତେଣୁ ଘାତାଙ୍କ ଦ୍ୱୟ ଏଠି ଗୁଣନ ହେଇଯିବ। ତେଣୁ ଏଠି କେତେ ପାଇଲେ? √2, ଏଠି √2କୁ √2 ଗୁଣିଲେ କେତେ? 2। ତେଣୁ √2ର ବର୍ଗ କେତେ ଆସିଗଲା? 2। ତାପରେ ପ୍ରଶ୍ନ ଦେଖିବା। ଏଟା ଦିଆହେଇଛି କେଉଁଟି ଠିକ୍। ଗୋଟେ ଦିଆହେଇଛି 4ର ତୃତୀୟ ମୂଳ, ଆଉ ଗୋଟେ ଦିଆହେଇଛି 3ର ଚତୁର୍ଥ ମୂଳ। ଠିକ୍ ଅଛି, ଏଟା କେଉଁଟି ଠିକ୍ ଦିଆହେଇଛି? ଏ ଭିତରୁ ଲେସ୍ ଦ୍ୟାନ୍, ଗ୍ରେଟର ଦ୍ୟାନ୍ ଏସବୁ ଚିହ୍ନ ଦିଆହେଇଛି, କେଉଁଟା ଇକ୍ୱାଲ୍ ଏସବୁ ଦିଆହେଇଛି। ତେଣୁ ଏଠାରେ ଆମେ କ'ଣ କରିବା? ଏଠି 3, ଏଠି ଅଛି 4, କାରଣ ଏମିତି ତ ସିଧାସଳଖ ଆମେ ମୂଲ୍ୟ ନିର୍ଣ୍ଣୟ କରିପାରିବାନି। 4ର ତୃତୀୟ ମୂଳ, 3ର ଚତୁର୍ଥ ମୂଳ, ଏଭଳି ଆମେ ନିର୍ଣ୍ଣୟ କରିପାରିବାନି। ତେଣୁ ଆମେ ଘାତାଙ୍କ ନେଇଯିବା। ଏଠି 3, ଏଠି ଅଛି 4, ତେଣୁ ଲସାଗୁ ହେଇଗଲା କେତେ? 3 ଓ 4ର ଲସାଗୁ କେତେ ଆସିଲା? 12। ତେଣୁ ଉଭୟର ଘାତ ଆମେ 12 ନେଇଯିବା। ତେଣୁ ଦେଖିବା, ଏଠି 4ର ତୃତୀୟ ମୂଳ ଥିଲା, ତାର ଘାତ 12 ନେଇଯିବା। ତେଣୁ ଏଠି କେତେ ଆସିଲା? 4ର ଘାତ ଏଇଟା କେତେ? 1/3, ତାର ଘାତ ପୁଣି କେତେ? 12। ତେଣୁ 4ର ଘାତ ଏଠି କେତେ ପାଇଲେ? 1/3କୁ 12ରେ ଗୁଣିଦେବା। ତେଣୁ 4 ଘାତ କେତେ? 12କୁ 3 କଲେ 4, 4 କି 4 ଥର ଗୁଣିଦେବା। 4 ଚଉକୁ 16, 16 ଚଉକୁ 64, ଚଉକୁ 256। ଯଦି ଏଇଟା ନେଇଥାନ୍ତେ ସେମିତି 3ର ଚତୁର୍ଥ ମୂଳ, ତାର ଘାତ 12 ନେବା। ତେଣୁ ଇଏ ଆସିଲା କେତେ? 3ର ଘାତ 1/4, ତାର ଘାତ 12। ତେଣୁ 3ର ଘାତ ଏଠି ଆସିଲା 1/4 ଗୁଣନ 12। ତେଣୁ 3ର ଘାତ 12କୁ 4 କଲେ କେତେ? 3। ତେଣୁ କେତେ? 3 3 9 ତିରିକି 27। ତେଣୁ ଏ ଭିତରୁ କେଉଁଟି ଠିକ୍ ଦିଆହେଇଥିଲା? ତେଣୁ 256ଟି ବଡ଼। ତେଣୁ ଆମେ ପାଇଲେ 4ର ତୃତୀୟ ମୂଳ ଗ୍ରେଟର ଦ୍ୟାନ୍ 3ର ଚତୁର୍ଥ ମୂଳ ସହିତ ସମାନ। ଠିକ୍ ଅଛି, ତେଣୁ ଏଠି ସେକେଣ୍ଡ ଅପସନ୍ଟି ଠିକ୍ ଆମର ଆସିଲା। ତାପରେ ଦେଖିବା, ଏଠି ଦିଆହେଇଥିଲା କ୍ୟୁ ଯଦି ସମସ୍ତ ପରିମେୟ ସଂଖ୍ୟା, କ୍ୟୁ ଡ୍ୟାସ୍ ଯଦି ସମସ୍ତ ଅପରିମେୟ ସଂଖ୍ୟା, ତାହେଲେ କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍ କେତେ? କ୍ୟୁ ୟୁନିୟନ୍ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟାର ଯୋଗ। ତେଣୁ ଆମେ କ'ଣ ପାଇଲେ? ବାସ୍ତବ ସଂଖ୍ୟା ସେଟ୍ ପାଇଲେ ଆର୍। ତାପରେ ଦେଖିବା, ଏକ୍ସ ପ୍ରଶ୍ନ ଦିଆହେଇଛି ଏଠି କ'ଣ? ଏକ୍ସର ମୂଲ୍ୟ କେଉଁଠି ହେଲେ, ଏଠି ଦିଆହେଇଛି √5 plus √2 into x ଏକ ପରିମେୟ ସଂଖ୍ୟା ହେବ। ତେଣୁ ଏଠି ଦିଆହେଇଛି √5 ପ୍ଲସ୍ √2କୁ ଯଦି ଏକ୍ସରେ ଗୁଣିଦେବା, ଏଟା ପରିମେୟ ହେବ। ତେଣୁ ଏଠି ଦିଆହେଇଛି √5 ପ୍ଲସ୍ √2, ଯଦି ଆମେ ଏହାକୁ √5 ମାଇନସ୍ √2ରେ ଗୁଣିଦେବା, ତେଣୁ a plus b into a square a minus b ସୂତ୍ର a square minus b square ଆସିବ। ତେଣୁ ଏଠି ପରିମେୟ ସଂଖ୍ୟା ହେବ। ତେଣୁ ଦେଖିବା ଏଠି, ତେଣୁ ଏଠି କ'ଣ ଆସିଲା? √5 ପ୍ଲସ୍ √2 ଯଦି ଗୁଣିଦେବା √5 ମାଇନସ୍ √2, ତେଣୁ ଏଠି କ'ଣ ହେଇଗଲା? A square minus b square ହେଇଗଲା। ଏ ସ୍କୋୟାର ମାନେ √5ର ସ୍କୋୟାର ମାଇନସ୍ ଏଠି ଆସିଲା କ'ଣ? √2ର ସ୍କୋୟାର। ତେଣୁ √5ର ବର୍ଗ 5, √2ର ବର୍ଗ 2, 5 2 ହେଲା କେତେ ହେଲା? 3। ତିନିଟି କ'ଣ ଆସିଲା? ପରିମେୟ ସଂଖ୍ୟା ଥିଲା। ତେଣୁ ଆମେ ଏକ୍ସର ମାନ କେତେ ଦେଇଥିଲା? ଏକ୍ସର ମାନ କେତେ ପାଇଲେ ଏଠି? ଏକ୍ସ ଇକ୍ୱାଲ୍ ଟୁ ପାଇଲେ √5 ମାଇନସ୍ √2। ଠିକ୍ ଅଛି, ତେଣୁ ଏକ୍ସର ମାନ କେତେ ହେଲେ ଏଇଟା ପରିମେୟ ସଂଖ୍ୟା? ତେଣୁ ଏକ୍ସର ମାନ ପାଇଲେ √5 ମାଇନସ୍ √2। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। X plus 1 minus √2 ଏକ ପରିମେୟ ସଂଖ୍ୟା ହେଉଥିଲେ ଏକ୍ସର ମାନ ବାଛିବା। ଠିକ୍ ଅଛି, ଏଟା ଦିଆହେଇଛି x plus 1 minus √2, ଏଟା ଗୋଟେ ପରିମେୟ ସଂଖ୍ୟା। ତେଣୁ ଏଟା ଦିଆହେଇଛି 1 minus √2, √2 minus 1, minus 1 minus √2, ଆଉ ଗୋଟେ 2 √2। ତେଣୁ ଏଠି ଦେଖିବା, ଯଦି ଏଇଠି ମାଇନସ୍ √2 ଦେଇଛି, ଯଦି ପ୍ଲସ୍ √2 ଯୋଗ ହେଇଯିବ, ତେଣୁ ଏଠି ପରିମେୟ ହେଇଯିବ। ତେଣୁ ଆମେ ଯଦି ଏକ୍ସ ବଦଳରେ ଆମେ ଯଦି √2 ମାଇନସ୍ 1 ନେବା, ତେଣୁ ଏଠି କ'ଣ ହେଇଯିବ? ମାଇନସ୍ √2 ପ୍ଲସ୍ √2 କଟିଗଲା, ମାଇନସ୍ 1 ପ୍ଲସ୍ 1 କେତେ ହେଇଗଲା? 0। ତେଣୁ ଏଠି ପରିମେୟ ହେଇଗଲା। ଠିକ୍ ଅଛି, ତାହେଲେ ଆମେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ଟୁ ନେଲେ ଏଠି କେତେ? √2 ମାଇନସ୍ 1। ଯଦି ଏକ୍ସ √2 ମାଇନସ୍ 1, ତାହେଲେ ଏଠି ପରିମେୟ ହେଇଯିବ। ତାପର ପ୍ରଶ୍ନ ଏକ୍ସ ଡବଲ୍ I, ଏଠି ଦିଆଯାଇଛି √2 ବାଇ √3 ଆ ସହିତ କେଉଁଟି ସମାନ ନୁହେଁ? ଠିକ୍ ଅଛି, ଦେଖିବା। ପ୍ରଥମ ଅପସନ୍ ଦିଆହେଇଛି କ'ଣ? 4 ଅନୁପାତ 4 ବାଇ √6। ଠିକ୍ ଅଛି, 4 ବାଇ √6 ଏଠି ହେଉଛି କି? ଠିକ୍ ଅଛି କି ଦେଖିବା। ଏଠି √3କୁ ଯଦି √2ରେ ଗୁଣିଦେବା, ତେଣୁ କେତେ ହେଇଗଲା? √6 ହେଇଗଲା। ଏପଟେ ଯଦି ହରରେ ଯଦି √2 ଗୁଣୁଛେ, ଲବରେ ବି √2 ଗୁଣିବା। ତେଣୁ √2 ଯଦି √2କୁ √2ରେ ଗୁଣିଲେ କେତେ ଆସିଲା? 4। ତେଣୁ ଏଠି ସମାନ ଆସୁଛି କି? ତେଣୁ ଆମକୁ ଦିଆହେଇଥିଲା ସମାନ ନୁହେଁ କେଉଁଟା, ତେଣୁ ଏଠି ତ ସମାନ ନୁହେଁ। ଠିକ୍ ଅଛି, କାରଣ √3 √2 ଗୁଣିଲେ √6 ଆସିଲା, ଏଠି ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଏଠି କେତେ ହେବା କଥା? ଟୁ ହେବା କଥା। ତେଣୁ ଯଦି 2/√6 ଥାନ୍ତା, ତାହେଲେ ଏଇଟା ଇକ୍ୱାଲ୍ ହେଇଥାନ୍ତା। ଯେହେତୁ ଏଇଟା 4/√6 ଅଛି, ତେଣୁ ଏଟା not equal. ତାପର ପ୍ରଶ୍ନ ଦେଖିବା। ଏଠି ଦିଆହେଇଛି 3√2 ଓ 7√8ର ଯୋଗଫଳ କେତେ? ତେଣୁ ଏଠି ଦେଖିବା, ଯୋଗ କରିବା ଯେତେବେଳେ ଏଇଟା 3√2 ଅଛି, 7√8 ଯେଉଁଠି ଅଛି, ଆଠଟାକୁ ଏମିତି ଭାଙ୍ଗିପାରିବା, ଦୁଇ ଗୁଣନ ଦୁଇ ଗୁଣନ ଦୁଇ, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ। ତେଣୁ ଇଏ ଆସିଲା 3√2 ପ୍ଲସ୍ ଇଏ ଆସିଲା କେତେ? ସେଭେନ୍। ଦୁଇଟା ଦୁଇ ପାଇଁ ଗୋଟେ ଦୁଇ ଲେଖିପାରିବା, ଆଉ ଗୋଟେ ରୁଟ୍ ଟୁ ଲେଖିଦେବା। ତେଣୁ କେତେ ଆସିଲା ଇଏ? 3√2, ଇଏ ସେଭେନ୍ ଇଣ୍ଟୁ ଟୁ ହେଲା କେତେ? ସାତ ଦୁଗୁଣେ 14 ରୁଟ୍ ଟୁ। ତେଣୁ ଆମେ ଯୋଗ କରିଦେଲେ ଏଠି ରୁଟ୍ ଟୁ କମନ୍ ନେଇପାରିବା। ତେଣୁ ତିନି ପ୍ଲସ୍ 14 ରୁଟ୍ ଟୁ। ତେଣୁ 14 ତିନି କେତେ ଆସିଲା? 17 ରୁଟ୍ ଟୁ। ଠିକ୍ ଅଛି। ତେଣୁ 17 ରୁଟ୍ ଟୁ କି ସଂଖ୍ୟା? ଏସେ ଆମକୁ ଯୋଗଫଳ ଦେଇଥିଲା 3√2 7√8ର ଯୋଗଫଳ। ତେଣୁ ପାଇଲେ କେତେ? 17 ରୁଟ୍ ଟୁ। ଠିକ୍ ଅଛି। ତେଣୁ 1 ନମ୍ବର ଏଠାରେ ପରିସମାପ୍ତି ଘଟିଲା। ତେଣୁ ଆଜିର କ୍ଲାସ୍ ଆମେ ଏଠାରେ ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ତେଣୁ ପୁଣି ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.